ପ୍ରଦୀପ, ପୁରୀରୁ ଆପଣ କ'ଣ ସ୍ଥିତି ଦେଖୁଛନ୍ତି ଏବଂ ସମୁଦ୍ର ବର୍ତ୍ତମାନ ସମୟରେ ତାର ସ୍ଥିତି କ'ଣ ଏବଂ ପ୍ରଶାସନ କେତେ ପ୍ରସ୍ତୁତ, ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଆପଣ ଦେଖୁଛନ୍ତି ଏହି ବାତ୍ୟାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଛନ୍ତି ଯେହେତୁ ବାତ୍ୟା ତ ଅବପାତ ଆସନ୍ତାକାଲି ହେବ, ଯାହା ସୂଚନା ଅଛି ଏବଂ ଆପଣ ବି ମଧ୍ୟ ଅବଗତ କରାଉଛନ୍ତି। ତେବେ ଆପଣ ଦେଖୁଛନ୍ତି ଆମେ ପୁରୀର ବେଳାଭୂମିରେ ଆମେ ରହିଛୁ, ସମୁଦ୍ର କୂଳରେ ରହିଛୁ। କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି ଆପଣଙ୍କୁ ସମୁଦ୍ର କୂଳର ସମୁଦ୍ରର ଟିକେ ଭିଜୁଆଲ ଦେଖେଇବେ। ଆପଣ ଦେଖନ୍ତୁ ସମୁଦ୍ର କୂଳ ଅଞ୍ଚଳରେ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖରା ପୁରା ରହିଛି ଏବଂ ପର୍ଯ୍ୟଟକମାନେ ବି ମଧ୍ୟ ବସିଛନ୍ତି, କିଏ କିଏ ଗାଧଉଛନ୍ତି ଏବଂ ସମୁଦ୍ରର ଯେଉଁ ଗଭୀରତା ଯେଉଁଭଳି ଭାବରେ ଆପଣଙ୍କର ଜୁଆରିଆ ଉଠେ ସେଭଳି ଭାବରେ ନାହିଁ। ଦୁଇ ତିନିଟି ଲହଡ଼ି ମାରୁଛି, ଢେଉ ମାରୁଛି ଦୁଇ ତିନିଟା। ଏଠି ସମୁଦ୍ର ପୁରାପୁରି ବର୍ତ୍ତମାନ ସୁଦ୍ଧା ଶାନ୍ତ ରହିଛି, କାରଣ ଯେହେତୁ ଅବପାତ ହେଇନି ତ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ସମୁଦ୍ର ଜୁଆରିଆ ହେବ, ବର୍ଷା ହେବ। ଆପଣ ଜାଣିଛନ୍ତି ଯେ ଆଜି ସକାଳୁ ବି ମଧ୍ୟ ପୁରୀରେ ବର୍ଷା ହେଇଥିଲା ଏବଂ ବର୍ଷା ସହିତ ବି ମଧ୍ୟ କିଛି ଖରା ବି ମଧ୍ୟ ହେଇଥିଲା। ଖରା ପରେ ବି ମଧ୍ୟ ଆକାଶ ବି ମଧ୍ୟ ମେଘାଚ୍ଛନ୍ନ ଥିଲା, ପାଗୁଆ ବି ମେଘ ରହିଥିଲା। ଏବେ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖରା ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେବେ କହିବାକୁ ଗଲେ ଯେଉଁଭଳି ଭାବରେ ବାତ୍ୟା ପାଇଁକା ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁକା ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇକରି, ସମ୍ଭାବ୍ୟ ବାତ୍ୟାକୁ ନେଇକରି ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳଙ୍କର ବି ମଧ୍ୟ ଆଲୋଚନା ହୋଇଛି ଏବଂ ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଚାଷ ଜମିମାନଙ୍କରେ ଧାନ ଏବେ ବର୍ତ୍ତମାନକୁ ପାଚିକିରି ଅଛି, ସେ ଧାନକୁ କିଭଳି ଭାବରେ କାଟିକିରି ସୁରକ୍ଷିତ ଭାବରେ ଚାଷୀ ରଖିବ ସେ ନେଇକରି ଗୁରୁତ୍ୱ ଆରୋପ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ ସମୁଦ୍ର କୂଳ ଅଞ୍ଚଳରେ, ପେଣ୍ଠକଟା ଅଞ୍ଚଳରେ ବା ହେଉ ଆପଣଙ୍କର ବଳିଆପଣ୍ଡା ସାଇଡ଼୍ରେ ହେଉ, କିଛି ମତ୍ସ୍ୟଜୀବୀ ଲୋକମାନେ ଯେଉଁମାନେ ସମୁଦ୍ର କୂଳରେ ତାଙ୍କର ଜନବସତି ସ୍ଥାପନ କରିଛନ୍ତି, ସେମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁକା ବାରଣ କରାଯାଇଛି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଗଭୀର ସମୁଦ୍ରକୁ ନ ଯିବା ପାଇଁକା। ତେବେ ଯଦି ବାତ୍ୟାର ପ୍ରକୋପ ଅଧିକ ହୁଏ, ବର୍ଷା ପବନ ଏହାର ପ୍ରକୋପ ଆସେ, ଅଧିକ ଆସେ, ସେମାନଙ୍କୁ ସ୍ଥାନାନ୍ତରିତ ସେମାନଙ୍କୁ କରାଯିବ ଏବଂ ସ୍ଥାନାନ୍ତରିତ କରାଯିବ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ।
ପ୍ରଦୀପ, ଆଗରୁ ସମର ସାଇକ୍ଲୋନର ତିକ୍ତ ଅନୁଭୂତି ରହିଛି, ଖାସ କରି ମେ ମାସରେ ଯେଉଁ ବାତ୍ୟା ଆସିଥାଏ ଫନି କଥା ଯଦି ଆମେ ଦେଖିବା ତାହେଲେ ପୁରୀବାସୀଙ୍କର ତ ଖୁବ୍ ତିକ୍ତ ଅନୁଭୂତି ରହିଛି, ପୁରୀକୁ କିଭଳି ଭାବରେ ଛାରଖାର କରିଥିଲା ଫନି।
ଏ ପାଇଁକା ବ୍ୟବସ୍ଥା ରହିଛି ଏବଂ ପ୍ରଶାସନିକ।
କିନ୍ତୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ସେମାନେ ଆଶା ଆଶଙ୍କାରେ ରହିଥିବେ ଯେ ଇଏ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଆର ପ୍ରଭାବ କେମିତି ରହିବ। ଯଦିଓ କିଛି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ଆସିପାରୁନାହିଁ, ତଥାପି ପ୍ରଶାସନିକ ସ୍ତରରେ ଆପଣ ସେଇଭଳି ଭାବରେ କେତେ ତତ୍ପରତା ଦେଖୁଛନ୍ତି? ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ ଏବଂ ଲୋକଙ୍କୁ ସଜାଗ ସଚେତନ କରିବା କଥା କୁହନ୍ତୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପୁରୀବାସୀ ସମ୍ପୂର୍ଣ୍ଣ ଭାବରେ ମହାବାତ୍ୟା ଫନିକି ଦେଖିଛନ୍ତି। ଫନି ପୂର୍ବରୁ ତିତିଲି, ହୁଡ଼ୁହୁଡ଼ୁ ଏମିତିକା ଅନେକ ବି ମଧ୍ୟ ବାତ୍ୟା ଯାଇଛି ଭାରି ପୁରୀକି। ତେବେ ସବୁଠାରୁ ପ୍ରଳୟଙ୍କାରୀ ବାତ୍ୟା ଥିଲା ଫନି ମହାବାତ୍ୟା ଥିଲା। ସେ ଫନି ମହାବାତ୍ୟା ପୁରୀ ସହରର ଅନେକ ଘର ଦ୍ୱାରକୁ, ସଂସାରକୁ ଉଜାଡ଼ି ଦେଇଥିଲା ଏବଂ ଘର ଦ୍ୱାର ସବୁ ନଷ୍ଟ କରିଦେଇଥିଲା। ବ୍ୟାପକ କ୍ଷୟକ୍ଷତି ବି ହେଇଥିଲା। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ପରିସ୍ଥିତି ଆଣିବା ପାଇଁକା ପ୍ରଶାସନ ପକ୍ଷରୁ ଏକ ମାସ ଧରିକି ରେଷ୍ଟୋରେସନ କାମ ବି ମଧ୍ୟ ଚାଲିଥିଲା। ତ ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, କାହିଁକିନା ଆପଣ ଜାଣିଛନ୍ତି ପେଣ୍ଠକଣ୍ଟା ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସମୁଦ୍ର ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ବି କିଛି ଅଭିଜ୍ଞ ବ୍ୟକ୍ତିମାନେ ଯେଉଁମାନେ ଥାଆନ୍ତି ସମୁଦ୍ରର ଜଳପତନକୁ ଦେଖିକିରି ବି ମଧ୍ୟ ଅନୁମାନ କରିପାରନ୍ତି ଯେ ବାତ୍ୟା ଆସିବ, ଅତ୍ୟଧିକ ବର୍ଷା ହେବ। କିନ୍ତୁ ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରିବା ପାଇଁକା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ନିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ କୌଣସି ସୂଚନା ନାହିଁ, ଏବେ ବର୍ତ୍ତମାନ ସୁଦ୍ଧା ପାଗ ଶୁଖିଲା ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀକି ମଧ୍ୟ ମହଜୁଦ କରି ରଖାଯାଇଛି। ଏବଂ କୋଣାର୍କର ଚନ୍ଦ୍ରଭାଗା ପାଖରେ ଯେଉଁ ବେଳାଭୂମି ରହିଛି ସେଠାରେ ବି ମଧ୍ୟ କିଛି ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ସତର୍କ କରି ଦିଆଯାଇଛି। ତ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛି, କାହିଁକିନା ଏସ୍ଆର୍ସି ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି 18 ଗୋଟିରେ ଜିଲ୍ଲାପାଳଙ୍କୁ, ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇଛନ୍ତି ଏବଂ କନଫରେନ୍ସ ମାଧ୍ୟମରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବାତ୍ୟା ପ୍ରସ୍ତୁତ ପାଇଁ ସମ୍ପୂର୍ଣ୍ଣ ସଜାଗ ରହିବା।
ଏବଂ ସେହି ଅନୁସାରେ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।